ଏ ଯେ ଭାଇ ଆଜି ପାଇକି ଦେଲେ, ତାଙ୍କୁ କ'ଣ ଧନ୍ୟବାଦ?
ୟା ଭିତରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ୟା ଭିତରେ ମୋର ସବୁ ପ୍ରକାର ଡକୁମେଣ୍ଟ ଥିଲା ଆଉ ଟଙ୍କା ବି ଥିଲା। ସେଥିପାଇଁ ମୁଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ମୋ ଜିନିଷକୁ ସୁରକ୍ଷିତ ରଖିଥିବାରୁ, ପର୍ସ, ପଇସା ଏବଂ
କରୁଣାକର ଭାଇଙ୍କି ଆଶୀର୍ବାଦ କର।
କରୁଣାକର ଜେନା ବାବୁ, ଠିକ୍ ଅଛି।
ଆଜ୍ଞା, କରୁଣାକର ଜେନା ବାବୁ, ଅଶେଷ ଅଶେଷ ଧନ୍ୟବାଦ। ଆମ ଘର ସୋର ଆଟପୁର। ମୁଁ ପଢୁଆଁ ବଛଦାକୁ କାମ କରିବାକୁ ଆସିଥିଲି ଅନ୍ତପୁର ଜଗନ୍ନାଥପୁର। ସାର୍, ବାଟର ମୋର ମାନେ ଶ୍ୱଶୁର ଘର ପାଖରେ କାମ କରୁ କରୁ କଟର ମେସିନ୍ରେ ମୋ ଗୋଡ଼ କଟିଗଲା। ଗୋଡ଼ର ଆଙ୍ଗୁଳି କଟିଯିବାରୁ ଆଉ ମୋ ଶଳା ଆଉ ମୋ ଆମେ ଦୁଇ ଜଣ ବାଇକ୍ରେ ସୋର ହସ୍ପିଟାଲକୁ ଯାଉଥିଲୁ। ତେଲ ଟାଙ୍କିରେ ତେଲ ପକାଇ, ପାଖର ଛକ ତେଲ ଟାଙ୍କିରେ ତେଲ ପକାଇ ସାରି ତେଲ ପର୍ସକୁ ପକେଟରେ ରଖି ଯାଇଥିଲି। ପର୍ସ ରାସ୍ତାରେ ଖସି ପଡ଼ିଲା। ଖସି ପଡ଼ିବାରୁ ଯୁବ ପରିଷଦର ଜଣେ ଭାଇ, ଯେଉଁ ଆଦର୍ଶ ଯୁବ ପରିଷଦ ଭାଇ ଜଣେ ଖବର ଦେବାରୁ ସେ ମୁଁ ତାଙ୍କ ମାଧ୍ୟମରେ ଆସି ତାଙ୍କ ପାଖରେ ପହଞ୍ଚି ବର୍ତ୍ତମାନ ପାଇଁ ପରିଷଦର ଜଣେ ଭାଇ ବିଶ୍ୱନାଥ ରଣା, ସେ ପର୍ସଟିକୁ ପାଇ ଆମ ଘର ପାଖ ଯାଇ ଖବର ଦେବାରୁ ଆମେ ତାଙ୍କ ପାଖକୁ ଆସି ବର୍ତ୍ତମାନ ପାଇଁ ପର୍ସଟିକୁ ଗ୍ରହଣ କରିବାକୁ ବସିଛୁ। ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ମୋତେ ଆଦର୍ଶ ଯୁବ ପରିଷଦର ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆମକୁ ମୋତେ ମୋ ପର୍ସଟି ଫେରାଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆମ ଅଞ୍ଚଳରେ ଏହିପରି ସ୍ବେଛାସେବୀ ଲୋକମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଯାହାଙ୍କ ପାଇଁ ଆମର ଏଠି ନିରୀହ ଅସହାୟ ଲୋକମାନଙ୍କର ହଜିଯାଇଥିବା ଜିନିଷ ବି ଫେରି ପାଉଛନ୍ତି। ଧନ୍ୟବାଦ ଆପଣଙ୍କୁ। ନିଶ୍ଚିତ ଭାବେ ମୁଁ ଜେନାବାବୁଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଆମ ଭଳି ଆଦର୍ଶ ପରିଷଦ ଯୁବ ସଂଘ ଏକ ଅନୁଷ୍ଠାନକୁ ଏହି ସୁଯୋଗ ଦେଇଛନ୍ତି। ଅଶେଷ ରଣା ଆଦର୍ଶ ପରିଷଦ ଯୁବ ସଂଘର ଏକ ସଦସ୍ୟ, ସାଧାରଣ ସଦସ୍ୟ। ଆଜି ଆପଣ ଦେଖିପାରୁଥିବେ, ଆମର ଏକ ଭାଇ ଜଣେ ଆକ୍ସିଡେଣ୍ଟଗ୍ରସ୍ତ ହୋଇ ତାଙ୍କର ପର୍ସ ହଜାଇ କାମ କ୍ଷେତ୍ରରୁ ଫେରୁଥିଲେ, ପର୍ସଟି ହଜାଇ ଦେଇଥିଲେ। ଆମର ପାଖର ଛକ ନିକଟରୁ ଆଦର୍ଶ ପରିଷଦ ଯୁବ ସଂଘରେ ଥିବା ବିଶ୍ୱନାଥ ରଣା ଭାଇ ସେ ପର୍ସଟିକୁ ଉଦ୍ଧାର କରି ତାଙ୍କ ପରିଷଦରେ ଥିବା ସଞ୍ଜୟ ଭାଇଙ୍କ ସହିତ କଣ୍ଟାକ୍ଟ ହେଇଥିଲେ ଏବଂ ଭାଇ ଯଥାଶୀଘ୍ର ସେ ପର୍ସର ଆଡ୍ରେସକୁ ନେଇ ସେ ପିଲାଙ୍କ ଘର ପାଖକୁ ଯାଇ ସେ ପିଲାଙ୍କୁ ଦେଖିଲେ ଯେ ସେ ଆକ୍ସିଡେଣ୍ଟ ହେଇଥିଲେ, ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଏତେ ସଠିକ୍ ନଥିଲା, ମେସିନ୍ରେ କେବେ ଗୋଡ଼ କଟିଯାଇଛି ଏବଂ ଭାଇ ତାଙ୍କୁ ଧରି ଆସି ସେ ପର୍ସ ଏବଂ ତାଙ୍କର ଯେଉଁ କାଗଜପତ୍ର ଗୁଡ଼ିକୁ ବର୍ତ୍ତମାନ ଉଦ୍ଧାର କରୁଛନ୍ତି। ଧନ୍ୟବାଦ ଦେବି ଆଦର୍ଶ ପରିଷଦ ଯୁବ ସଂଘ ସୋର ବାଲେଶ୍ୱର। ଧନ୍ୟବାଦ ସଞ୍ଜୟ ଭାଇଙ୍କୁ ଦେବି। ଜୟ ଜଗନ୍ନାଥ।